ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ମୁଁ ଅଷ୍ଟମ ଶ୍ରେଣୀର ବୀଜଗଣିତ କ୍ଲାସକୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ଆମେ ତ ଆଗରୁ ବିଭିନ୍ନ ସଂଖ୍ୟା ବିଷୟରେ ସବୁ ପଢ଼ିଥିଲେ। ଆଜି ଆମେ ପରିମେୟ ସଂଖ୍ୟାକୁ କିପରି ସଂଖ୍ୟା ରେଖାରେ ସ୍ଥାନିତ କରିବା ତାହା ପଢ଼ିବା। ଆଚ୍ଛା କହିଲ ପିଲେ, ତମେ ଆଗରୁ କି କି ସଂଖ୍ୟା ପଢ଼ିଥିଲ? ହଁ, 1, 2, 3, 4 ଏହିପରି ଅନେକ ସଂଖ୍ୟା ଲେଖିଛି। ଆଚ୍ଛା କହିଲ, ଏଗୁଡ଼ିକୁ ଆମେ କି ପ୍ରକାର ସଂଖ୍ୟା କହୁଥିଲେ? ଠିକ କଥା, ଏଗୁଡ଼ିକୁ ଆମେ ଗଣନ ସଂଖ୍ୟା କହୁଥିଲେ। କାହିଁକି? ଏଗୁଡ଼ିକୁ ଆମେ ଗଣିବାରେ ବ୍ୟବହାର କରୁଥିଲେ। ଆଚ୍ଛା ତମେ ଜାଣିଛ, ଏଇ ଗଣନ ସଂଖ୍ୟାକୁ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ, ଜାଣିଛ ନା? ବହୁତ ବଢ଼ିଆ। ଯେତେବେଳେ ଗଣନ ସଂଖ୍ୟାଟି 0ରୁ ଆରମ୍ଭ ହେବ, 0, 1, 2 ଏମିତି ଯିବ, ତାକୁ ଆମେ କି ପ୍ରକାର ସଂଖ୍ୟା କହିବା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଠିକ କଥା, ତମେ ତ ବହୁତ ବଢ଼ିଆ କଥା ମନେ ରଖିଛ ଆଉ ବହୁତ ଜିନିଷ ଜାଣିଛ। ଆଚ୍ଛା, ଇଏ ତ ଗଲା ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏବେ ଚିନ୍ତା କଲ, ମୁଁ ଯଦି ଏଇ ସଂଖ୍ୟାରେ କିଛି ଋଣାତ୍ମକ ସଂଖ୍ୟା ଯୋଗ କରିବି, ଯେମିତି -1, -2, -3 ଏହିପରି କିଛି ସଂଖ୍ୟା ଯୋଗ କରିବି, ତାହେଲେ ତାକୁ ଆମେ କି ସଂଖ୍ୟା କହିବା? ହଁ, ଆକୁ ଆମେ ପୂର୍ଣ୍ଣ ସଂଖ୍ୟା କହିବା। ଆରେ ବା, ତମେ ତ ବହୁତ କିଛି ଜାଣିଛ। ଆଚ୍ଛା ମତେ ଏବେ କହିଲ, ପରିମେୟ ସଂଖ୍ୟା କାହାକୁ କୁହାଯାଏ? ହଁ, ଯଦି P ଓ Q ଦୁଇଟି ପୂର୍ଣ୍ଣ ସଂଖ୍ୟା ଓ Q not equal to 0, ତେବେ P ହରଣ Q ବା P Q କୁ ପରିମେୟ ସଂଖ୍ୟା କହିବା। ଉଦାହରଣ କ'ଣ ନେଇଛି ମୁଁ? ଠିକ କଥା, 5/6, 4/8 ଓ 3/2। ତା ଅର୍ଥ ସାଧାରଣତଃ ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ ପରିମେୟ ସଂଖ୍ୟା କହିବା। ତାହେଲେ କ'ଣ ଆମେ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏଗୁଡ଼ିକୁ ପରିମେୟ ସଂଖ୍ୟା କହିବା ନାହିଁ କି? ହଁ, ନିଶ୍ଚୟ କହିବା। କାହିଁକି କହିବା? ଦେଖିଲ, ଯଦି ଆମେ ଗୋଟେ ସ୍ୱାଭାବିକ ସଂଖ୍ୟା ଲେଖିବା 5, ତାକୁ ଆମେ କେମିତି ଲେଖିପାରିବା ଭଗ୍ନ ସଂଖ୍ୟା ହିସାବରେ? ଯେତେବେଳେ ଆମେ ଭଗ୍ନ ସଂଖ୍ୟା ପଢ଼ିଥିଲେ, ସେତେବେଳେ ଆମେ ଆକୁ ଏମିତି ଲେଖିଥିଲେ, 5 ଇକ୍ୱାଲ ଟୁ 5/1 ଲେଖିଥିଲେ ନା? ହଁ, ତ ଆକୁ ମଧ୍ୟ ଆମେ ଭଗ୍ନ ସଂଖ୍ୟା ରୂପରେ ଲେଖିପାରିବା। ତେଣୁ ଇଏ ମଧ୍ୟ ଆମର କ'ଣ ହବ? ପରିମେୟ ସଂଖ୍ୟା ହବ। କାହିଁକି? ଏଠି ଯଦି ଆମେ 5କୁ ପି ନବା ଓ 1କୁ କ୍ୟୁ ନବା, ତ ପି ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି, 5 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି, 1 କ୍ୟୁ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି, ଆଉ କ୍ୟୁ 0 ହେଉନାହିଁ, ଠିକ ନା? କିନ୍ତୁ ଯଦି ଆମେ ଏଠି 3/0 ନବା, ତାହେଲେ ଇଏ ଆମର ପରିମେୟ ସଂଖ୍ୟା ହେବ ନାହିଁ। ବୁଝିପାରିଲ? ଆଚ୍ଛା, ଆଉ ଗୋଟେ କଥା ଆମେ ଦେଖିବା। 5/1 ବଦଳରେ ମୁଁ ଯଦି ଲେଖିବି 5/5, ଇଏ ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା ହବ। ତ ଠିକ ସେମିତି ଇଏ ମଧ୍ୟ ଗୋଟେ କ'ଣ ହେଇଗଲା? ସ୍ୱାଭାବିକ ସଂଖ୍ୟା ହେଇଗଲା। ଆଉ ଆମେ ପଢ଼ିଲେ ସ୍ୱାଭାବିକ ସଂଖ୍ୟା ଗୁଡ଼ିକ ମଧ୍ୟ ପରିମେୟ ସଂଖ୍ୟା। ଆଚ୍ଛା କହିଲ, ଏଗୁଡ଼ିକ ପରିମେୟ ସଂଖ୍ୟା ହବ ନା ନାହିଁ? କ'ଣ ଲେଖିଛି? -5/6, 4/-8, -3/2, ଇଏ ହବ ନା ନାହିଁ? ନିଶ୍ଚିତ ରୂପରେ ହବ। କାହିଁକି? -5 ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ 6 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଆଉ 6 is not equal to 0, ଠିକ ନା? ତ ଇଏ ମଧ୍ୟ ଆମର ପରିମେୟ ସଂଖ୍ୟା ହେବ। ବୁଝିପାରିଲ? ଆଚ୍ଛା, ମୁଁ ତମକୁ ଏବେ କହିଥିଲି, କହିଲ ଏଗୁଡ଼ିକ ପରିମେୟ ସଂଖ୍ୟା ହବ ନା ନାହିଁ? ହଁ, ଇଏ ମଧ୍ୟ ପରିମେୟ ସଂଖ୍ୟା ହେଇପାରିବ। ଆଚ୍ଛା, ପରିମେୟ ସଂଖ୍ୟା ତ ଆମେ ଜାଣିଗଲେ। ଏବେ ଆମେ କ'ଣ କ'ଣ ଜାଣିଲେ? ପୂର୍ଣ୍ଣ ସଂଖ୍ୟା ଜାଣିଲେ, ଗଣନ ସଂଖ୍ୟା ଜାଣିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଜାଣିଲେ, ବିଭିନ୍ନ ପ୍ରକାର ସଂଖ୍ୟା ଜାଣିଲେ। ଆଚ୍ଛା, ଏବେ ଆମେ ପଢ଼ିବା ତା ଭିତରେ ସମ୍ପର୍କ କ'ଣ। ତାହେଲେ ପିଲାମାନେ, ଆମେ ତ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଓ ପରିମେୟ ସଂଖ୍ୟା ବିଷୟରେ ଜାଣିଲେ। ଆସ ଏବେ ସେଗୁଡ଼ିକର ସେଟ୍ ବିଷୟରେ ଜାଣିବା। ଆଚ୍ଛା, ତୁମେ ଜାଣିଛ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାମାନଙ୍କର ସେଟ୍କୁ କିପରି ସୂଚିତ କରାଯାଏ? ତାକୁ ଇଂରାଜୀ ଅକ୍ଷର କ୍ୟାପିଟାଲ ଏନ୍ ଦ୍ୱାରା ସୂଚିତ କରାଯାଏ। ଠିକ୍ ସେମିତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାମାନଙ୍କର ସେଟ୍କୁ କ୍ୟାପିଟାଲ ଅକ୍ଷର ଏନ୍ ସହ ଗୋଟିଏ ଷ୍ଟାର ଯୋଗ କରି ସୂଚିତ କରାଯାଏ ଏବଂ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍କୁ କ୍ୟାପିଟାଲ ଅକ୍ଷର ଜେଡ୍ ଦ୍ୱାରା ସୂଚିତ କରାଯାଏ ଓ ଶେଷରେ ପରିମେୟ ସଂଖ୍ୟାମାନଙ୍କର ସେଟ୍କୁ କ୍ୟାପିଟାଲ ଅକ୍ଷର କ୍ୟୁ ଦ୍ୱାରା ସୂଚିତ କରାଯାଏ। ଆଚ୍ଛା, ଆମେ ତ ଜାଣିଲେ କାହାକୁ କେଉଁ ଅକ୍ଷର ଦ୍ୱାରା ସୂଚିତ କରାଯାଏ ଏବଂ ଆମେ ଯେତେବେଳେ କହିବା ତ ଗଣନ ସଂଖ୍ୟାମାନଙ୍କର ସେଟ୍ ଅର୍ଥାତ୍ ଏନ୍ ସେଟ୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାମାନଙ୍କର ସେଟ୍ ଅର୍ଥାତ୍ ଏନ୍ ଷ୍ଟାର ସେଟ୍, ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ଅର୍ଥାତ୍ ଜେଡ୍ ସେଟ୍ ଏବଂ ପରିମେୟ ସଂଖ୍ୟାମାନଙ୍କର ସେଟ୍ ଅର୍ଥାତ୍ କ୍ୟୁ ସେଟ୍ ବୋଲି କହିବା। ଆଚ୍ଛା, ଆମେ ସଂଖ୍ୟାମାନଙ୍କୁ ଚିହ୍ନିଲେ, ସଂଖ୍ୟାମାନଙ୍କର ସେଟ୍କୁ ଜାଣିଲେ। ଚାଲ ଏବେ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଜାଣିବା। ଦେଖ, 1, 2, 3, 4 ଏହିପରି ସଂଖ୍ୟା ଗୁଡ଼ିକୁ ଆମେ ଗଣନ ସଂଖ୍ୟା ବା ଏନ୍ ସେଟ୍ କହିଲେ। 0, 1, 2, 3 ଏଇଗୁଡ଼ିକୁ ଏନ୍ ଷ୍ଟାର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି କହିଲେ। ଠିକ୍ ସେପରି ଋଣାତ୍ମକ ସଂଖ୍ୟା ଯୋଗ କରିବା ଦ୍ୱାରା ପୂର୍ଣ୍ଣ ସଂଖ୍ୟାର ସେଟ୍ ହେଲା ଏବଂ ଏଇ ସବୁ ସଂଖ୍ୟା ସହିତ ଭଗ୍ନ ସଂଖ୍ୟାକୁ ଯୋଗ କରି ଆମେ ପରିମେୟ ସଂଖ୍ୟା ସେଟ୍ ପ୍ରସ୍ତୁତ କଲେ। ଆଚ୍ଛା, ଏଇ ଯୋଉ ସଂଖ୍ୟା ଗୁଡ଼ିକର ସେଟ୍କୁ ତମେ ଦେଖିପାରୁଛ, କହିପାରିବ ଆ ଭିତରେ ସମ୍ପର୍କ କ'ଣ? ଆଗରୁ ତ ସେଟ୍ ବିଷୟରେ ପଢିଛ, ସେଟ୍ର ଚିତ୍ର ବିଷୟରେ ପଢିଛ, କହିଲ ଏଗୁଡ଼ିକର ସମ୍ପର୍କ କ'ଣ? ଦେଖ, ଯଦି ଆମେ ଏନ୍କୁ ଗୋଟିଏ ସାର୍କିଲ ଦ୍ୱାରା ଚିହ୍ନିତ କରିବା ଏବଂ ଭିତରେ ଏନ୍ ଲେଖିବା, ତାହେଲେ ଏନ୍ ଷ୍ଟାରକୁ ଆମେ କେମିତି ଲେଖିବା? ହଁ, ଠିକ କଥା, ତା ଉପରେ ଆଉ ଗୋଟେ ବଡ଼ ଚକା କରିବା ଏବଂ ଆକୁ ଏନ୍ ଷ୍ଟାର ହିସାବରେ ଚିହ୍ନିତ କରିବା। ଏବଂ ପୂର୍ଣ୍ଣ ସଂଖ୍ୟାର ସେଟ୍କୁ କିପରି ଚିହ୍ନିତ କରିବା? ଆଉ ଗୋଟେ ବଡ଼ ଚକା କରିବା ଏବଂ ତାକୁ ଜେଡ୍ ସେଟ୍ ହିସାବରେ ଚିହ୍ନିତ କରିବା ଏବଂ ଶେଷରେ ପରିମେୟ ସଂଖ୍ୟାକୁ ସମ୍ପୂର୍ଣ୍ଣ ଏକ ବଡ଼ ସାର୍କିଲ କରି କ୍ୟୁ ହିସାବରେ ଚିହ୍ନଟ କରିବା। ଆଚ୍ଛା, ଆକୁ ଆମେ କ'ଣ କହୁ? ବହୁତ ବଢ଼ିଆ, ତମେ ତ ବହୁତ କଥା ଜାଣିଛ। ଆକୁ ଆମେ ଭେନ୍ ଡାଇଗ୍ରାମ ବୋଲି କହୁ। ଏମିତି ଦେଖା କରିବ ନା? ହଁ। ଆଚ୍ଛା, ଆଉ କିପରି ଲେଖିପାରିବା ଏଇ ସମ୍ପର୍କକୁ କହିଲେ ଦେଖି? ଆଚ୍ଛା, ଉପସେଟ୍ ବା ସବସେଟ୍ ହିସାବରେ ଆମେ ଲେଖିପାରିବା। ଭେରି ଗୁଡ୍। ଆମେ ଆକୁ ଏହିପରି N subset N star subset Z subset Q ଏହିପରି ଭାବରେ ମଧ୍ୟ ଲେଖିପାରିବା। ତାହେଲେ ଆମେ ଆଜି ସେଟ୍ ମାନଙ୍କର ସମ୍ପର୍କ ବିଷୟରେ ବି ଜାଣିଗଲେ। ତାହେଲେ ଆସ ପିଲାମାନେ, ଏବେ ଆମେ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାନିତ କରିବା। ଆଚ୍ଛା, ଆଗରୁ ଆମେ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାନିତ କରୁଥିଲେ, କିନ୍ତୁ କେଉଁ ସଂଖ୍ୟା ଗୁଡ଼ିକୁ? ଠିକ କଥା, ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାନିତ କରୁଥିଲେ। ଆଚ୍ଛା, କିପରି ସ୍ଥାନିତ କରୁଥିଲେ? ଦେଖ, ଏଠି ସେ ଦେଇଛି 5, ତ ଆମେ ଏଇ ସଂଖ୍ୟା ରେଖାରେ 5 କୋଉଠି ଅଛି? ହଁ, ଏଠି ଅଛି। ଆଉ ଆକୁ ଆମେ ଚିହ୍ନିତ କିପରି କରୁଥିଲେ? ଠିକ କଥା, ଏହିପରି ପୁରା ଗୋଟିଏ ସାର୍କିଲ ଟାଣି ତାକୁ ଆମେ ଚିହ୍ନିତ କରୁଥିଲେ। କିନ୍ତୁ ତୁମେ ଜାଣିଛ ପିଲାମାନେ, ଏଇ ପୁରା ଜାଗାର ଅର୍ଥ ନୁହଁ 5। 5 ଅର୍ଥ ଗୋଟିଏ ବିନ୍ଦୁ। କାହିଁକି ନା ସଂଖ୍ୟା ରେଖାରେ ପ୍ରତ୍ୟେକ ସଂଖ୍ୟା ପାଇଁ କେବଳ ନିର୍ଦ୍ଦିଷ୍ଟ ଗୋଟିଏ ବିନ୍ଦୁ ହିଁ ଥାଏ। କେବଳ ଏଇ ବିନ୍ଦୁଟିକୁ ଚିହ୍ନିତ କରୁଥିଲେ। ଠିକ ସେମିତି ଯଦି ଆମେ -4କୁ ଚିହ୍ନିତ କରିବା, ତାହେଲେ କେଉଁଠି ଚିହ୍ନିତ କରିବା? -4 ଉପରର ବିନ୍ଦୁଟିକୁ। ତ କୋଉଠି ଅଛି? ଏଠି ଅଛି -4। ତେଣୁ ଏଇ ବିନ୍ଦୁଟିକୁ ଚିହ୍ନିତ କରିବା ପାଇଁ ଏହିପରି ଚିହ୍ନିତ କରିଦେଉଛେ। ଏବେ କହିଲ ପିଲାମାନେ, -6 କେଉଁଠି ଅଛି? ହଁ, ଠିକ କଥା, ଏଇଠି ହେଉଛି -6। ଆଚ୍ଛା, ଆମେ ତ ସଂଖ୍ୟା ରେଖାରେ ଏହିପରି ଚିହ୍ନିତ କରୁଥିଲେ, ଆଉ ଆଜି ଆମେ ବିନ୍ଦୁ ଜାଣିଲେ। ଆଚ୍ଛା, ବିନ୍ଦୁ ଯଦି ଜାଣିଲେ, ପ୍ରତ୍ୟେକ ବିନ୍ଦୁ ପାଇଁ ନାମ ଦବା ନା? କହିଲ, ଏଠି ଦେଖ ପୁରା ସଂଖ୍ୟା ରେଖା ଅଛି, ଅଛି ନା? ଅନେକ ଗୁଡ଼ିଏ ବିନ୍ଦୁ ଅଛି। ଆଚ୍ଛା, ତମେ ଜାଣିଥିବ ସଂଖ୍ୟା ରେଖାର ଶୂନକୁ ମୂଳ ବିନ୍ଦୁ ବା ଓ ରୂପରେ ଚିହ୍ନିତ କରାଯାଏ, ଜାଣିଛ? ଠିକ କଥା। ଏବେ ଆମେ ଅନ୍ୟ ବିନ୍ଦୁ ଗୁଡ଼ିକୁ ନାମକରଣ କରିବା। ତାହେଲେ ଚାଲ ପ୍ରଥମେ ଆମେ ଧନାତ୍ମକ ସଂଖ୍ୟା ଗୁଡ଼ିକୁ ନାମକରଣ କରିବା। କିପରି ନାମକରଣ କରିବା?
ଧନାତ୍ମକ ସଂଖ୍ୟା 1କୁ ଆମେ ଇଂରାଜୀ ଅକ୍ଷର ଏ ରେ ନାମକରଣ କରିବା। ତାହେଲେ ଧନାତ୍ମକ ସଂଖ୍ୟା 2କୁ ଆମେ କ'ଣ ବୋଲି ନାମକରଣ କରିବା? ହଁ, ଧନାତ୍ମକ ସଂଖ୍ୟା 2କୁ ବି ବୋଲି ନାମକରଣ କରିବା। ଠିକ୍ ସେମିତି 3କୁ ସି ବୋଲି ନାମକରଣ କରିବା। ଏହିପରି କରି କରି ଯିବା, ହଁ ନା? ହଁ, ବହୁତ ଗୁଡ଼ିଏ ସଂଖ୍ୟା ଅଛି, ଇଂରାଜୀ ଅକ୍ଷର 26 ଅଛି। ପର କଥା ପରେ ଦେଖିବା, କିନ୍ତୁ ଆମେ ଏବେ ଆ ପୂର୍ବ କଥା ଦେଖିବା। ଧନାତ୍ମକ ସଂଖ୍ୟା ସରିଲା। ଯଦି ଧନାତ୍ମକ ସଂଖ୍ୟାକୁ ଆମେ ଇଂରାଜୀ ଅକ୍ଷର ଏ ଦ୍ୱାରା ସୂଚିତ କରୁଛେ, ତାହେଲେ ଋଣାତ୍ମକ 1କୁ ଆମେ କ'ଣ ବୋଲି ସୂଚିତ କରିବା ଜାଣିଛ? ଋଣାତ୍ମକ 1କୁ ଆମେ ଏ ଡେସ୍ କହି ସୂଚିତ କରିବା। ତାହେଲେ ମୋତେ କୁହ, ଋଣାତ୍ମକ 2 ବା -2କୁ ଆମେ କ'ଣ ରୂପେ ସୂଚିତ କରିବା? ଭେରି ଗୁଡ୍, ତାକୁ ଆମେ ବି ଡେସ୍ କହି ସୂଚିତ କରିବା। ଦେଖ ତ, ଏପଟେ କେମିତି ସୂଚିତ କଲେ? A B C D E। ଋଣାତ୍ମକ ସଂଖ୍ୟା ଗୁଡ଼ିକୁ A dash, B dash, C dash, D dash ଏବଂ ଇ ଡେସ୍ ବୋଲି ଆମେ ସୂଚିତ କଲେ। ତାହେଲେ ଆସ ପିଲାଏ, ଏବେ କିଛି ସଂଖ୍ୟାକୁ ସଂଖ୍ୟା ରେଖାରେ ସୂଚିତ କରିବା। ଦେଖିଲ ପିଲାଏ, କ'ଣ ଅଛି? 2/3। ଆଚ୍ଛା, ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ କିପରି ନାମକରଣ କରି ସୂଚିତ କରିଥିଲେ? ଏହିପରି ନାମକରଣ କରିଥିଲେ, ଏ ବି ସି ଡି, ଏପଟେ A dash, B dash, C dash, D dash, ଏମିତି ନାମକରଣ କରିଥିଲେ। ଆଚ୍ଛା, ଆମେ ଆକୁ ହିଁ ଆଖି ଆଗରେ ରଖି ଆମର ସଂଖ୍ୟା ରେଖାଟିଏ ପ୍ରସ୍ତୁତ କରିବା। ଆଚ୍ଛା, କହିଲ ଦେଖି, ଏଇ ଯୋଉ 2/3 ସଂଖ୍ୟାଟି ଏଇ ସଂଖ୍ୟା ରେଖାର କେଉଁ ଭାଗରେ ଆସିବ? ହଁ, ଦେଖ ପିଲାମାନେ, ଯଦି ଏଇ 2/3 ସଂଖ୍ୟାଟିକୁ ଆମେ ଲକ୍ଷ୍ୟ କରିବା, ତାହେଲେ ଦେଖିପାରିବା ଇଏ ଗୋଟିଏ ଧନାତ୍ମକ ସଂଖ୍ୟା। ତା ଅର୍ଥ ଇଏ କେଉଁ ଭାଗରେ ଆସିବ? ନିଶ୍ଚିତ ରୂପରେ ଶୂନଠୁ ଡାହାଣ ଭାଗରେ ଆସିବ, ହଁ ନା? ଆଚ୍ଛା, ଆଉ ଗୋଟିଏ କଥା ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଦେଖିପାରିବା ସଂଖ୍ୟାଟି କ'ଣ? ସଂଖ୍ୟାଟି ତିନି ସମାନ ଭାଗରୁ ଦୁଇ ସମାନ ଭାଗ ବୋଲି ଆମେ ପଢୁ। ଆଚ୍ଛା, ତିନି ସମାନ ଭାଗରୁ ଦୁଇ ସମାନ ଭାଗ ଅର୍ଥାତ୍ କ'ଣ? ଯଦି ତିନି ସମାନ ଭାଗରୁ ତିନି ସମାନ ଭାଗ ହେଇଥାନ୍ତା, ତାହେଲେ ସିଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥାନ୍ତା, ତାକୁ ଆମେ 1 ହିସାବରେ ସୂଚିତ କରିଥାନ୍ତେ। କିନ୍ତୁ ଏଇ ସଂଖ୍ୟାଟି ତିନି ସମାନ ଭାଗରୁ ଦୁଇ ସମାନ ଭାଗ, ତା ଅର୍ଥ ଇଏ ନିଶ୍ଚିତ ରୂପରେ ଏକଠୁ ଛୋଟ। ତାହେଲେ ଆମେ କେଉଁ ଜାଗାରେ ଆସି ଉପନୀତ ହେଲେ ଯେ ସଂଖ୍ୟାଟି ନିଶ୍ଚିତ ରୂପରେ ଶୂନଠୁ ବଡ଼ ଏବଂ ଏକଠୁ ସାନ। ତାହେଲେ ଏଇ ରେଖାଖଣ୍ଡ ଭାଗଟିରେ ଆମର 2/3 ସଂଖ୍ୟାଟି ସୂଚିତ ହେବ। ତାହେଲେ ତାକୁ ଆମେ କିପରି ଲେଖିବା? ଦେଖ ପିଲାମାନେ, ଯଦି ଆମର 2/3 ସଂଖ୍ୟାଟି ଶୂନ ଠାରୁ ବଡ଼ ଏବଂ ଏକ ଠାରୁ ସାନ ହେଉଛି, ତାହେଲେ ପ୍ରଥମେ ଆମେ ଏଇ ଭାଗଟିକୁ ଆମର ମୁଖ୍ୟ ସଂଖ୍ୟା ରେଖା ଉପରକୁ ନେଇ ଆସିବା। କିପରି ନେଇ ଆସିବା? ଆମେ ଏବେ ଶୂନ ମୂଳ ବିନ୍ଦୁକୁ ଚିହ୍ନଟ କରିବା। ମୂଳ ବିନ୍ଦୁର ନାଁ କ'ଣ? ଓ। ଏବଂ କୋଉ ବିନ୍ଦୁକୁ ଚିହ୍ନଟ କରିବା? ଠିକ କଥା, ଏ ବିନ୍ଦୁକୁ ଚିହ୍ନଟ କରିବା। ତ ଏଠି ଆଉ ଗୋଟିଏ ବିନ୍ଦୁ ଦବା, ଯାହାର ନାଁ ଦବା ଏ, ଏବଂ ସେଇ ବିନ୍ଦୁର ମୂଲ୍ୟ 1। ଠିକ କଥା। ଏବେ ଆମେ ଆକୁ କ'ଣ କରିବା? ଯେମିତି ଆମେ ସଂଖ୍ୟାଟି ପଢୁଛେ, ତିନି ସମାନ ଭାଗରୁ ଦୁଇ ସମାନ ଭାଗ, ତ ଆକୁ ଆମେ କ'ଣ କରିବା? ଏଇ ରେଖାଖଣ୍ଡଟିକୁ ତିନି ସମାନ ଭାଗରେ ପରିଣତ କରିବା। ତ କିପରି କରିବା? ଦେଖ, ଏଇଠି ତିନି ସମାନ ଭାଗ ହେଲା ନା? ବର୍ତ୍ତମାନ ଏଥିରୁ ଆମେ କେତେ ସମାନ ଭାଗ ନେବା? ଦୁଇ ସମାନ ଭାଗ ନେବା। ତାହେଲେ ଏବେ କେମିତି ଚିହ୍ନଟ କରିବା ଏଇ ପ୍ରଥମ ଭାଗକୁ? ହଁ, ପ୍ରଥମ ଭାଗଟି ହେଉଛି ତିନି ସମାନ ଭାଗରୁ ଏକ ସମାନ ଭାଗ। ତାହେଲେ ଆମେ ଆକୁ ଲେଖିବା 1/3। ଏବଂ ଏଇ ଭାଗଟି ମଧ୍ୟ ତିନି ସମାନ ଭାଗରୁ ଏକ ସମାନ ଭାଗ। କିନ୍ତୁ ଆମର ମୂଳବିନ୍ଦୁ କ'ଣ ନେଇଛେ? ଠିକ କଥା, ମୂଳବିନ୍ଦୁ ଆମେ ଶୂନ ନେଇଛେ। ଶୂନଠୁ ଏଇ ବିନ୍ଦୁକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଇଏ କ'ଣ ହବ? ତିନି ସମାନ ଭାଗରୁ ଦୁଇ ସମାନ ଭାଗ ହବ। ତାକୁ ଆମେ କ'ଣ ଲେଖିବା? 2/3। ଏବଂ ଏଇ ଯଦି ପୁରା ଜାଗାଟିକୁ ଆମେ ଚିନ୍ତା କରିବା, ହଁ, ଇଏ ହବ ତିନି ସମାନ ଭାଗରୁ ତିନି ସମାନ ଭାଗ, ଅର୍ଥାତ୍ 3/3। ଆଚ୍ଛା, ଆଉ କ'ଣ ପଢିଥିଲେ? ହଁ, ଆମେ ପଢିଥିଲେ ଯେ ପ୍ରତ୍ୟେକ ବିନ୍ଦୁକୁ ନାମକରଣ କରିବା। ତ ଏଇଠି ଆମେ ନୂଆ ବିନ୍ଦୁ ଦୁଇଟି ପାଇଲେ, ଆକୁ ବି ଆମେ ନାମକରଣ କରିବା। କ'ଣ ନାମକରଣ କରିବା? ଆଚ୍ଛା, ପି ଓ କ୍ୟୁ ବୋଲି ନାମକରଣ କରିବା।
ଆଚ୍ଛା, ଏବେ କୁହ ପିଲାମାନେ, ଆମର 2/3 ସଂଖ୍ୟାଟି କେଉଁ ବିନ୍ଦୁରେ ସ୍ଥାନିତ ହେଲା? ଠିକ କଥା, ଏଇ କ୍ୟୁ ବିନ୍ଦୁରେ ସ୍ଥାନିତ ହେଲା। ଦେଖ, ଏହିପରି ତମେ ସଂଖ୍ୟା ରେଖାଟିଏ ପ୍ରସ୍ତୁତ କରିପାରିବ। ଆଉ ଗୋଟିଏ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ସ୍ଥାନିତ କରିବା। ଚାଲ ଦେଖିବା। ଲକ୍ଷ୍ୟ କର ପିଲାମାନେ, ଏହା ଏକ ଅପ୍ରକୃତ ଭଗ୍ନାଂଶ। ଆଚ୍ଛା, ଅପ୍ରକୃତ ଭଗ୍ନାଂଶକୁ ଆମେ ଯେତେବେଳେ ସଂଖ୍ୟା ରେଖାରେ ସ୍ଥାନିତ କରିବାକୁ ଯାଉଛେ, ପ୍ରଥମେ ତାହାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ନହେଲେ ଆମେ ଜାଣିପାରିବା ନାହିଁ ଯେ ସଂଖ୍ୟା ରେଖାର କେଉଁ ଭାଗରେ ସଂଖ୍ୟାଟି ରହିବ। ଚାଲ, ଆକୁ ମିଶ୍ର ଭଗ୍ନାଂଶ କଲେ କେତେ ହେବ? ହଁ, ଆକୁ ମିଶ୍ର ଭଗ୍ନାଂଶ କଲେ 1.3/4 ହେବ। ଆଚ୍ଛା, ଏବେ ତମେ କହିପାରିବ ସଂଖ୍ୟାଟି କେଉଁ ସ୍ଥାନରେ ରହିବ? ହଁ, ଏହା 1 ଠାରୁ ବଡ଼ ହୋଇଥିବା ଯୋଗୁଁ ଏହା 1 ପରେ ରହିବ ଏବଂ 2 ଠାରୁ ଇଏ ସାନ। 2 ଠାରୁ ସାନ ବୋଲି କେମିତି ଜାଣିବା? ଏଠି ଯଦି 4 ଭାଗରୁ 4 ଭାଗ ଥାନ୍ତା, ତାହେଲେ ସିଏ 2 ପାଖକୁ ଯାଇଥାନ୍ତା, କିନ୍ତୁ ଏଠି କ'ଣ ଅଛି? 4 ସମାନ ଭାଗରୁ 3 ସମାନ ଭାଗ ଅଛି, ତେଣୁ ଇଏ ନିଶ୍ଚିତ ରୂପରେ 2 ଠାରୁ ସାନ ହେବ। ଆଚ୍ଛା, ତାହେଲେ ଆମେ ଆକୁ କିପରି ଲେଖିପାରିବା ଯେ 1 7/4 ଠାରୁ ସାନ ଏବଂ 2 7/4 ଠାରୁ ବଡ଼। ତାହେଲେ ଆମେ କେଉଁ ଦୁଇଟି ବିନ୍ଦୁକୁ ସଂଖ୍ୟା ରେଖାକୁ ଆଣିବା? ହଁ, ତାହେଲେ ଆମେ ଏ ଓ ବି ବିନ୍ଦୁକୁ ସଂଖ୍ୟା ରେଖାକୁ ଆଣିବା। ଦେଖ, ଇଏ ହେଲା ଆମର ଏ 1 ଏବଂ ଇଏ ହେଲା ଆମର ବି ବା 2। ଆଚ୍ଛା, ଆକୁ ଆମେ କିପରି ଲେଖିବା? 1 ଅର୍ଥାତ୍ କ'ଣ? 4/4। ତାପରେ ଏଇ ଯୋଉ ରେଖାଖଣ୍ଡଟି ଅଛି, ତାକୁ ଆମେ କେତେ ସମାନ ଭାଗରେ ବିଭକ୍ତ କରିବା? ଠିକ କଥା, ତାକୁ ପୁଣି ଆମେ 4 ସମାନ ଭାଗରେ ବିଭକ୍ତ କରିବା। 4 ସମାନ ଭାଗରେ ବିଭକ୍ତ କଲେ, ଆଚ୍ଛା, ଏଇ ସଂଖ୍ୟାଟି କେତେ ହେବ? ଇଏ ଯଦି 4/4 ହେଲା, ଇଏ ନିଶ୍ଚିତ ରୂପରେ 5/4 ହେବ। ଏବଂ ତାପର ବିନ୍ଦୁଟି? ଠିକ କଥା, ତାପର ବିନ୍ଦୁଟି 6/4 ହେବ। ଏବଂ ତାପର ବିନ୍ଦୁଟି 7/4 ହେବ। ଏବଂ ଶେଷ ବିନ୍ଦୁଟି? ହଁ, ଇଏ ହେବ 8/4। ଯଦି 8/4 ଲେଖୁଛେ, ତାହେଲେ ଇଏ 2 ହେଇଗଲା। ହଁ, ଆକୁ ନାମକରଣ କରିବି I, ଆକୁ ନାମକରଣ କରିବି ଜେ ଏବଂ ଆକୁ ନାମକରଣ କରିବି କେ। ତାହେଲେ ଆମର ସଂଖ୍ୟାଟି କେଉଁ ବିନ୍ଦୁରେ ସୂଚିତ ହେବ? ଠିକ କଥା, ଆମର ସଂଖ୍ୟାଟି କେ ବିନ୍ଦୁରେ ସୂଚିତ ହେବ। ଆଚ୍ଛା, ଏବେ ତମେ ଜାଣିପାରିଲ, ସଂଖ୍ୟା ରେଖାଟିଏ ବି ଟାଣିପାରିବ। ଏପରି ସୁନ୍ଦର ସଂଖ୍ୟା ରେଖାଟିଏ ଖାତାରେ ଅଙ୍କନ କରିବ। ଚାଲ ପିଲାମାନେ, ଏବେ ଆମେ ଆଉ ଗୋଟିଏ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାନିତ କରିବା। ଦେଖ, ମୁଁ କ'ଣ ନେଇଛି? ହଁ, -4/5। ଆଚ୍ଛା, ଚିନ୍ତା କରିକି ଦେଖିଲ, ଋଣାତ୍ମକ ଅର୍ଥ ସଂଖ୍ୟା ରେଖାର କେଉଁ ଭାଗରେ ରହିବ? ଠିକ କଥା, ସଂଖ୍ୟା ରେଖାର 0ଠୁ ବା ଆମର ଓରିଜିନଠୁ ବାମ ଭାଗରେ ସଂଖ୍ୟାଟି ରହିବ। ଆଉ ପୁଣି କେଉଁ ରେଖାଖଣ୍ଡ ମଝିରେ ରହିବ? ହଁ, ଯେହେତୁ ଇଏ 5 ସମାନ ଭାଗରୁ 4 ସମାନ ଭାଗ, ତା ଅର୍ଥ ଇଏ 0 ଏବଂ -1 ମଝିରେ ରହିବ। ତାହେଲେ ଆମେ ସଂଖ୍ୟା ରେଖାରେ କେଉଁ ବିନ୍ଦୁ ଦୁଇଟିକୁ ଓହ୍ଲାଇବା? ଠିକ କଥା, -1 ଓ 0। ମନେ ରଖ ପିଲାମାନେ, ମୁଁ କ'ଣ କହିଥିଲି? ସାନ ସଂଖ୍ୟାଟି ବାଁ ପଟେ ରହିବ ଏବଂ ବଡ଼ ସଂଖ୍ୟାଟି ଡାହାଣ ପଟେ ରହିବ। ତାହେଲେ ଏଇଠି ଆମେ ଶୂନଟିକୁ କୋଉ ପାଖରେ ରଖିବା? ହଁ, ଶୂନଟିକୁ ଡାହାଣ ପାଖରେ ରଖିବା ଏବଂ ଏ ଡେସ୍ -1କୁ ବାମ ପାଖରେ ରଖିବା। ଏବଂ ସେଇ ରେଖାଖଣ୍ଡକୁ କେତେ ଭାଗ କରିବା? ଠିକ କଥା, ସେଇ ରେଖାଖଣ୍ଡକୁ 5 ସମାନ ଭାଗରେ ଭାଗ କରିବା। ଦେଖ, ମୁଁ କରିଛି 1, 2, 3, 4, 5 କରିଛି। ଏବେ ଆମେ କ'ଣ କରିବା?
ହଁ, ସଂଖ୍ୟା ରେଖାର ବିନ୍ଦୁ ଗୁଡ଼ିକୁ ଧୀରେ ଧୀରେ ଗଣି ଗଣି ଆସିବା। କିନ୍ତୁ କେମିତି ଗଣିବା? ଏଇପଟେ କି ନା? ଯେହେତୁ ଆମେ ଶୂନଠୁ ଗଣି ଶିଖିଛେ, ତ ପଛକୁ ପଛକୁ ଗଣି ଗଣି ଆସିବା। କେମିତି ଆସିବା? ଯଦି ଏ ହେଲା 0, ଏଇ ରେଖାଖଣ୍ଡକୁ 5 ଭାଗ କରାହେଇଛି, ତାହେଲେ ପ୍ରଥମ ଖଣ୍ଡଟି କ'ଣ ହବ? ଠିକ କଥା, -1/5। ଏବଂ ଦ୍ୱିତୀୟ ଖଣ୍ଡଟି? ହଁ, -2/5। ତାପରେ -3/5, ତାପରେ -4/5 ଏବଂ -1 ଅର୍ଥାତ୍ ଭେରି ଗୁଡ୍, -5/5। -5/5କୁ ଆମେ -1 ପୂର୍ଣ୍ଣ ସଂଖ୍ୟା ବୋଲି ମଧ୍ୟ ଲେଖିପାରିବା। କ'ଣ ନାଁ ଦେଲେ? ଏସ୍, ଟି, ୟୁ ଓ ଭି। ଆଚ୍ଛା କହିଲ ପିଲା, ତାହେଲେ ଆମର ଯେଉଁ ସଂଖ୍ୟାଟି ଆମେ ନେଇଛେ ସେଇଠି କେଉଁ ବିନ୍ଦୁରେ ସ୍ଥାନିତ ହେଲା? ଠିକ କଥା, ସେଇଠି ଏସ୍ ବିନ୍ଦୁରେ ସ୍ଥାନିତ ହେଲା। ଦେଖ, ଏଇପରି ସଂଖ୍ୟା ରେଖାଟା ହବ। ପ୍ରଥମେ ସଂଖ୍ୟାଟିକୁ ବାହାର କଲେ ଆମେ କେଉଁ ସଂଖ୍ୟାଠୁ କେଉଁ ସଂଖ୍ୟା ମଧ୍ୟ ରହିବ ଏବଂ ତାପରେ ତାକୁ ଆମେ ସଂଖ୍ୟା ରେଖାରେ ଚିହ୍ନିତ କଲେ। ଆଚ୍ଛା ଚାଲ ପିଲାମାନେ, ଆମେ ଆଉ ଗୋଟିଏ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାନିତ କରିବା। ଦେଖିଲ ପିଲାମାନେ, ସଂଖ୍ୟାଟି କ'ଣ? -8/3। ଯେ ସଂଖ୍ୟାଟି କେତେ ହେବ? ହଁ, ସଂଖ୍ୟାଟି ହେବ -2.2/3। ଆଚ୍ଛା, ଏଇ ସଂଖ୍ୟାଟିକୁ ଲକ୍ଷ୍ୟ କର ଯେ ସଂଖ୍ୟାଟି ସଂଖ୍ୟା ରେଖାର କେଉଁ ରେଖାଖଣ୍ଡ ମଧ୍ୟରେ ସଂଖ୍ୟାଟିକୁ ଆମେ ସ୍ଥାନିତ କରିପାରିବା। ଚିନ୍ତା କଲ? ହଁ, ଯେହେତୁ ସଂଖ୍ୟାଟି -2ଠୁ କ'ଣ? ହଁ, ସାନ, ଇଏ -2ଠୁ ବଡ଼ ହେବ ନାହିଁ। ତାହେଲେ ଏଇ ସଂଖ୍ୟାଟି କେଉଁ ସଂଖ୍ୟା ଭିତରେ ରହିବ? ହଁ, -2 ଏବଂ -3 ମଧ୍ୟରେ ରହିବ। ତାହେଲେ ଆମେ ଏଇ ଯୋଉ ସଂଖ୍ୟା ରେଖାଟି ଅଙ୍କନ କରିବା, ସଂଖ୍ୟା ରେଖା ଉପରକୁ କେଉଁ ବିନ୍ଦୁ ଦୁଇଟିକୁ ଓହ୍ଲାଇବା? ହଁ, -3 ଓ -2କୁ ଓହ୍ଲାଇବା। ଆଚ୍ଛା କହିଲ, -3ଟି ବାମ ପଟେ ରହିବ ନା -2ଟି ବାମ ପଟେ ରହିବ? ଭେରି ଗୁଡ୍, -3 ବାମ ପଟେ ରହିବ ଏବଂ -2 ଡାହାଣ ପଟେ ରହିବ। ଏବେ କୁହ, ଏଇ ଯୋଉ -3 ତାର ନାଁଟି କ'ଣ? ହଁ, ତା ନାଁଟି ହେଉଛି ସି ଡେସ୍ ଏବଂ -2 ବି ଡେସ୍। ଏଠି ଆମେ କ'ଣ କରିବା? ହଁ, ଆକୁ ଆମେ 3 ସମାନ ଭାଗରେ ବିଭକ୍ତ କରିବା। ଆଚ୍ଛା, ତାପରେ ହଁ, -2 ଅର୍ଥ 6/3, ଆକୁ ଆମେ -6/3 କହି ଲେଖିବା। ହଁ ନା? ତାପର ସଂଖ୍ୟାଟି କ'ଣ ହବ? ଠିକ କଥା, -7/3 ହେବ ଏବଂ ତାପର ସଂଖ୍ୟାଟି -8/3 ହେବ। ଏବଂ ଯେଉଁ ବିନ୍ଦୁଟି ଆମର -3 ସୂଚିତ କରାହେଇଛି ସେ ବିନ୍ଦୁଟି କେତେ ହେବ? ଭେରି ଗୁଡ୍, -9/3 କହି ଆମେ ଲେଖିପାରିବା। ଆଚ୍ଛା, ଏବେ କହିଲ ପିଲାମାନେ, ଆମର ନେଇଥିବା ସଂଖ୍ୟାଟି -8/3 କେଉଁ ବିନ୍ଦୁରେ ସୂଚିତ ହେଲା? ନାମକରଣ କରିନେ? ବହୁତ ବଢିଆ। ଚାଲ ନାମକରଣ କରିବା। କ'ଣ ନାମକରଣ କରିବା? ଜି ଆଉ ହେଚ୍ କହି ନାମକରଣ କରିବା। ଆଚ୍ଛା, ଆମ ବିନ୍ଦୁଟି? ହଁ, -8/3 ବିନ୍ଦୁଟି ଆମର ଜି ବିନ୍ଦୁରେ ସ୍ଥାନିତ ହେଲା। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ହଁ, ବିଭିନ୍ନ ସଂଖ୍ୟାମାନଙ୍କର ସେଟ୍କୁ ଜାଣିଲେ, ସଂଖ୍ୟା ସେଟ୍ମାନଙ୍କ ମଧ୍ୟରେ ସମ୍ପର୍କକୁ ବୁଝିଲେ ଏବଂ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ସୂଚିତ କରିବାର କୌଶଳ ମଧ୍ୟ ଶିଖିଲେ। ତାହେଲେ ଆଜି ପାଇଁ ଏତିକି। Bye bye.